ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ନଡ଼ିଆ ଦେଇକି ଫୁଲକୋବିର ଗୋଟେ ରସା। ଆସନ୍ତୁ, ଏଇ ନଡ଼ିଆ ଫୁଲକୋବି ରସା ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ପ୍ରଥମେ ମୁଁ ଏଠି ହାଫ୍ କପ୍ ନଡ଼ିଆ ନେଇଛି। ନଡ଼ିଆକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡର ଜାର୍ରେ ଫାଇନ୍ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଜିରା, ଧନିଆ, ପୋସ୍ତକକୁ ଚିକଣ କରି ବାଟି ନେବା। ଅଦା, କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇ ନେବା। ତେଲ ଏଠି ଆମର ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକାଇ ନେବା। ଗୋଟେ ଚାମଚ ମୁଁ ଏଠି ପଞ୍ଚ ଫୁଟଣ ନେଇଛି। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଆମେ ଆସନ୍ତୁ ସେ ବଟା ସହିତ ଟିକେ ଭୃଷଙ୍ଗ ପତ୍ର 8-10ଟା ପକାଇକି ମୁଁ ସେଥିରେ ବାଟି ନେଇଛି। ଆପଣମାନେ ଚାହିଁଲେ ଭୃଷଙ୍ଗ ପତ୍ର ଫୁଟେଇ ମଧ୍ୟ ପାରିବେ। ସେ ମସଲାକୁ ତେଲରେ ପକାଇ ଭଲ ଭାବରେ କଷି ନେବା। ଏଠି ଟମାଟୋ ଦୁଇଟିକୁ ପ୍ୟୁରି କରିନେଇଛି, ତାକୁ ମଧ୍ୟ ସେ ମସଲାରେ ପକାଇକି କଷି ନେବା। ଏଠି ମୁଁ ପିଆଜ ରସୁଣ କିଛି ବ୍ୟବହାର କରିନି। ଆପଣମାନେ ଚାହିଁଲେ ୟା ପୂର୍ବରୁ ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲୁଣ ପକାଇବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ମୁଁ ଆଗରୁ ଗୋଟେ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ଭଲ ଭାବରେ ଭାଜି ନେଇଛି। ଆଳୁକୁ ମଧ୍ୟ କାଟିକି ରଖିନେଇଛି। ମସଲାକୁ ଭଲ ଭାବରେ କଷିବାକୁ ଦେବା, ଘୋଡ଼େଇ ନେବା, ଉପରକୁ ଛିଟକିବ ଯଦି। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଫୁଲକୋବି ଆଳୁକୁ ସେଇ ମସଲାରେ ପକାଇ ନେବା, ତାକୁ ମଧ୍ୟ ଟିକେ ଭାଜି ନେବା। ଏଠି ମସଲା ସହିତ ଭଲକି କଷି ନେବା। ଆକୁ ଆମେ ବହୁତ କମ୍ ତେଲରେ ବନାଉଛେ। ଏ ରସାଟିକୁ ଆପଣମାନେ ରୁଟି, ପରଟା, ପୁରୀ, ଭାତ ସବୁ ସାଙ୍ଗରେ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆବଶ୍ୟକ ଅନୁସାରେ ପାଣି ଦେବା। ଲିଡ୍ ଲଗାଇ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ପରିବା ଦେଖନ୍ତୁ, ଏଠି ଆଳୁ ସିଝି ସାରିଲାଣି, କୋବି ମଧ୍ୟ ସିଝି ସାରିଲାଣି। ଏଇ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ନଡ଼ିଆ ତାକୁ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଲିଡ୍ ଲଗାଇ ଦେଇ ତାକୁ ଆଉ 2-3 ମିନିଟ୍ ତା ସହିତ ଫୁଟିବାକୁ ଦେବା। ଏ ରସା ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ଏଇଠି ଗୋଟେ ଚାମଚ ଗରମ ମସଲା ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତ ହେଇଛି ଫୁଲକୋବି ନଡ଼ିଆ ରସା। ଆପଣମାନେ ୟାକୁ କେବେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି ଆପଣମାନେ ଘରେ ବନେଇ ପାରିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।